ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍ କେ ସାଗର ଟ୍ୟୁଟୋରିଆଲକୁ। ଆଜି ଆମେ ତର୍କଶାସ୍ତ୍ର ବା ଲଜିକ୍ର ପ୍ରଥମ ୟୁନିଟ୍ ଅଛି କ'ଣ ନା ଅନୁମାନ, ଅନୁମାନର ପ୍ରକାରଭେଦ ଓ ଅବ୍ୟବହିତ ଓ ବ୍ୟବହିତ, ଯାହା ଆମେ କେତେ ଗୁଡ଼ିଏ ଏମସି କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ପ୍ରତିବର୍ଷ ରିପିଟ୍ ହେଉଛି। ଏ କ୍ୱେଶ୍ଚିନ୍ ସବୁଥର ଆସୁଛି, ହେଲା, ଆଉ କୌଣସି କ୍ୱେଶ୍ଚିନ୍ ନାହିଁ, ହେଲା। ଦେଖ, କେତେ ଗୁଡ଼ିଏ ଆଲୋଚନା କରିବା। ଦେଖ କ'ଣ ଦେଇଛି ପ୍ରଥମେ ନା, ଗୋଟିଏ ହେତୁ ବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଷ୍ପତ୍ତି କରାଯାଏ, ତାହାକୁ କେଉଁ ଅନୁମାନ କୁହାଯାଏ? ପିଲାମାନେ, ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଅନୁମାନ କୁହାଯାଏ? ଦେଖ, ଆନ୍ସର ଦେଖାଇ ଦେଉଛି ଡାଇରେକ୍ଟ ନା ଅବ୍ୟବହିତ, ହେଲା, ଅବ୍ୟବହିତ ଅନୁମାନ କୁହାଯାଏ, ହେଲା, ଅବ୍ୟବହିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଦୁଇଟି ହେତୁ ବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଷ୍ପତ୍ତି କରାଯାଏ, ତାହାକୁ କେଉଁ ଅନୁମାନ କୁହାଯାଏ? କେଉଁଟା ନା ଅବ୍ୟବହିତ, ବ୍ୟବହିତ, ପ୍ରତ୍ୟକ୍ଷ, ପରୋକ୍ଷ। କ'ଣ ଆନ୍ସର ହେଉଛି କ'ଣ ନା ବ୍ୟବହିତ, ତାକୁ ବ୍ୟବହାର କରାଯାଇପାରେ, ହେଲା, ବ୍ୟବହିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ସମସ୍ତ ବାତ କ'ଣ ସମସ୍ତ ବର୍ତ୍ତନରେ ହେତୁ ବାକ୍ୟକୁ କ'ଣ କୁହାଯାଏ? ପିଲାମାନେ, ଏଇଟା ସିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଯାହାକି 2013ରୁ ଧରିକି 2025 ପର୍ଯ୍ୟନ୍ତ 2 ମାର୍କରେ ପକାଇ ଦେଉଛି, ତାପରେ ଆଉ ତା ବର୍ଷ 1 ମାର୍କରେ ପକାଇ ଦେଉଛି, ହେଲା। ଦେଖ କ'ଣ ଦେଇଛି ଆନ୍ସର। ଆନ୍ସର ହେଉଛି ସମସ୍ତ ବର୍ତ୍ତନୀ, ହେଲା, ସମସ୍ତ ବର୍ତ୍ତନୀୟ, ହେଲା ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସମସ୍ତ ବର୍ତ୍ତନ ସିଦ୍ଧାନ୍ତକୁ କ'ଣ କୁହାଯାଏ? କ'ଣ ବ୍ୟବସ୍ଥିତ, ତେଣୁ ସମବସ୍ଥିତ ନା ବ୍ୟବସ୍ଥିତନୀୟ ନା ବ୍ୟବହିତ? କ'ଣ ଆନ୍ସର ହେଉଛି କ'ଣ ବ୍ୟବସ୍ଥିତ, ବ୍ୟବସ୍ଥିତ କୁହାଯାଏ। କ'ଣ ସମସ୍ତ ବର୍ତ୍ତନରେ ସିଦ୍ଧାନ୍ତକୁ ବ୍ୟବସ୍ଥିତ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ବ୍ୟବସ୍ଥାନରେ ହେତୁବାଦକୁ କ'ଣ କୁହାଯାଏ? ପିଲାମାନେ, ଏଇଟା ସିନା ଇମ୍ପୋର୍ଟାଣ୍ଟଟା। କ'ଣ କୁହାଯାଏ ନା ସମବର୍ତ୍ତନୀୟ, ସମବର୍ତ୍ତନୀୟ କୁହାଯାଏ। କାହାକୁ ନା ବ୍ୟବସ୍ଥାନର ହେତୁବାଦ ବାକ୍ୟକୁ ସମସ୍ତନୀୟ କୁହାଯାଏ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ବ୍ୟବସ୍ଥାନୀୟ ସିଦ୍ଧାନ୍ତକୁ କ'ଣ କୁହାଯାଏ? ପୁଣି ଥରେ ଆଉ ଥରେ ଓଲଟା କ୍ୱେଶ୍ଚିନ୍। କ'ଣ କୁହାଯାଏ ନା ବ୍ୟବସ୍ଥା କ'ଣ ବ୍ୟବସ୍ଥିତ, ବ୍ୟବସ୍ଥିତ କୁହାଯାଏ, ହେଲା। ଓଲଟେଇ ଦେଉଛି, କେଡ଼େ ବି ସାଙ୍ଗେ ସାଙ୍ଗେ ଓଲଟେଇ ଦେଉଛି ଏ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ନା, ଆ ତର୍କ ବାକ୍ୟରେ ସମବର୍ତ୍ତନୀୟ ରୂପ କ'ଣ ଥାଏ? ଆ କ'ଣ ଥାଏ ନା ଆନ୍ସର ହେଉଛି ଇ ଥାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, କ'ଣ ଦେଇଛି? ଏ ତର୍କ ବାକ୍ୟରେ ସମସ୍ତ ବର୍ତ୍ତନ ରୂପ କ'ଣ ଥାଏ? ଏର କ'ଣ ଥାଏ? ଏ ଏକା ଥାଏ, ହେଲା, ଏର ଏ ଥାଏ। କ'ଣ ନା ସମବର୍ତ୍ତିତ, ସମାନ, ହେଲା, ସମ ଇ ଏ ମାନେ ଏ, ହେଲା, ସମବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଇର ତର୍କ ବାକ୍ୟରେ ସମବର୍ତ୍ତିତ ରୂପ କ'ଣ ଥାଏ? ଇର କ'ଣ କହିବା ସମାନ ହେଲେ ଇର କ'ଣ ଇ ଏକା ଥାଏ, ହେଲା। ସମବର୍ତ୍ତିତ ଯେଉଁଠି ଦେଖିବ ସମବର୍ତ୍ତିତ ଥାଏ, ତାର କ'ଣ ଆନ୍ସର ହେଉଛି କ'ଣ ଇ ଏକା ଆସିବ, ଯେ ଡ୍ୟାସ୍ କିଲାବ ହଉ ନହେଲେ ଯେକୌଣସି ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, ଓ ତର୍କ ବାକ୍ୟରେ ସମସ୍ତ ରୂପ କ'ଣ ଥାଏ? ଏଇଠି ତ ଦେଇନି। ଓର କ'ଣ ଓ ଏକା ରହିବା କଥା, ଓର ନାଇଁ, ଓର ଓ ନାହିଁ, ଅଲଗା ଅଛି, କିନ୍ତୁ ଏଇଠି ଦେଇନି। କ'ଣ କି କୌଣସିଠି ନୁହେଁ। ପିଲାମାନେ, କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍ ଆସୁଛି, ଦେଖି ଚାହିଁକି ଦେବ ଆନ୍ସର, ହେଲା। ଆର ବ୍ୟବସ୍ଥିତ ରୂପ କ'ଣ ଥାଏ? ଆର କ'ଣ ଥାଏ? ଆର ପୁଣି ଥରେ ଦେଲା ନା ଏର ଥାଏ ବ୍ୟବସ୍ଥିତ, ହେଲା, ବ୍ୟବସ୍ଥିତ କହୁଛି, ଏର ଏ ଥାଏ, ଆର ଏ ଥାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥାଏ? ଏ ତର୍କ ବାକ୍ୟର ବ୍ୟବସ୍ଥିତ ରୂପ କ'ଣ ଥାଏ ଅଟେ? କ'ଣ ଥାଏ? ଏର କ'ଣ ଥାଏ? ଆ ଥାଏ, ହେଲା, ଓଲଟା, ଏର ଆ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଇର ତର୍କ ବାକ୍ୟର ବ୍ୟବସ୍ଥିତ ରୂପ କ'ଣ ଥାଏ? ଇର କ'ଣ ଥାଏ? ଇର ଥାଏ କ'ଣ? ଓ ଥାଏ, ଓ, ହେଲା, ଇର ଓ ଥାଏ, ଆନ୍ସର ହେଉଛି ଓ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଓ ତର୍କ ବାକ୍ୟର ବ୍ୟବସ୍ଥିତ ରୂପ କ'ଣ ଥାଏ? ଓର କ'ଣ ଅଟେ? ଓର ହେଉଛି ଇ। ପିଲାମାନେ, ଆପଣ କ'ଣ କରିବେ ଜାଣିଛ? ଗୋଟେ ଆପଣ ଗୋଟେ କ'ଣ କରିବେ, ଗୋଟେ ଚାର୍ଟଟେ ବନେଇଦେବେ, ହେଲା। କ'ଣ କ'ଣ ବ୍ୟବସ୍ଥାପିତ ରୂପ କ'ଣ ଅଟେ ଲେଖିଦେବେ, ତାର ଏର କ'ଣ ଥାଏ ଲେଖିଦେବେ। ଚାର୍ଟ, ନିଜ ନିଜର ଚାର୍ଟ ବନାନ୍ତୁ, ଯାହାଫଳରେ କ'ଣ ନିହାତି ପରିମାଣରେ ପଢ଼ିବା ସହଜ ଲାଗେ। ଚାର୍ଟ ଦ୍ୱାରା ହିଁ ଏହାକୁ ଜାଣିପାରିବେ, ନହେଲେ ଜାଣିପାରିବେନି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁମାନେ ସମବର୍ତ୍ତନ, ସମବର୍ଣ୍ଣୀୟ ଓ ସମବର୍ଗୀୟ ମଧ୍ୟରେ ପରିମାଣରେ ପ୍ରଭେଦ ନଥାଏ, ତାହାକୁ କ'ଣ କୁହାଯାଏ? କ'ଣ ନା ତାହାକୁ ସରଳ ସମବର୍ତ୍ତନ କୁହାଯାଏ, ଯେଉଁଠି କ'ଣ ପରିମାଣ ନଥାଏ। କ'ଣ କହୁଛି ନା ଯେଉଁ ସମ୍ବନ୍ଧରେ ସମବର୍ତ୍ତନୀୟ ଓ ସମବର୍ଗୀୟ ମଧ୍ୟରେ ପରିମାଣ ନଥାଏ, ଯଦି ପରିମାଣ କିଛି ନଥାଏ, ତ ସେଠି କ'ଣ ନା ଆନ୍ସର ହେଉଛି କ'ଣ ସରଳ ସମବର୍ତ୍ତନ, ହେଲା, ସରଳ ସମବର୍ତ୍ତନ କୁହାଯାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ହେଲା, କାରଣ ଏଇ କ୍ୱେଶ୍ଚିନ୍ଟା ସବୁ କିଛି ଆସୁଛି, ଡିଭାଇଡ଼ ହେଇକି ପଳାଉଛି କେତେ ଲେକିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ସମବର୍ତ୍ତନ କ'ଣ ସମବର୍ଣ୍ଣୀୟ ଓ ସମବର୍ଗିତ ମଧ୍ୟରେ ପରିମାଣର ପ୍ରଭେଦ ଥାଏ, ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସରଳ ସମବର୍ତ୍ତନ ବି କୁହାଯାଏ, ସେମ୍, ହେଲା, ସରଳ ସମବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କେଉଁ ତର୍କଶାସ୍ତ୍ରବିଦ ବସ୍ତୁଗତ ବ୍ୟବସ୍ଥାନ ନାମକରଣ କରାଯାଇଛି? କେଉଁ ଶାସ୍ତ୍ରବିଦ ନା ଡ ବେନ୍। କ'ଣ ଡ ବେନ୍। ପିଲାମାନେ, ଏଇଟା ତ ପଳା ଆସିବ ବୋଧେ, ହେଲା। ଗୋଟେ କ୍ୱେଶ୍ଚନ୍ ଏକା ଘୁରି ଘୁରି ପଚାରୁଛି, ଆଉ କିଛି ନୁହଁ, ହେଲା। କ'ଣ ଆନ୍ସର ଯେଉଁ କ'ଣ ଡ ବେନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଗୋଟିଏ ଉଦ୍ଦେଶ୍ୟରେ ଗୋଟିଏ ବିଧେୟ ସହିତ ବାସ୍ତୁତ ସମ୍ବନ୍ଧରେ ଜ୍ଞାନର ଉଦ୍ଦେଶ୍ୟ ପଦଟି କ'ଣ ବିପରୀତ ପଦ ସହିତ ବିରୋଧୀୟ ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧରେ କ'ଣ କୁହାଯାଏ? କ'ଣ କୁହାଯାଏ ନା ବସ୍ତୁଗତ, ଦେଖ ଆନ୍ସର କହୁଛି ନା ବସ୍ତୁଗତ ବ୍ୟବସ୍ଥାନ, ହେଲା। ସରଳ ଏଇଟା ନୁହଁ, ହେଲା, ଏଇଟା ବି ନୁହଁ। କ'ଣ ବସ୍ତୁଗତ ବ୍ୟବସ୍ଥାନ ବି କୁହାଯାଏ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା କ'ଣ ଏଇଟା, ବ୍ୟବସ୍ଥାନୀୟ ଓ ଦିନ ଗୁଡ଼ିକ ଗରମ, ବ୍ୟବସ୍ଥାନୀୟ ରାତି ଗୁଡ଼ିକ ଥଣ୍ଡା, ଏହାର କେଉଁ ଅନୁମାନର ଉଦାହରଣ ଅଟେ? କେଉଁ ନାର ଏଇଟା ନୋ ବ୍ୟବସ୍ଥାନୀୟ ନା ବସ୍ତୁଗତ ବ୍ୟବସ୍ଥାନୀୟ? ଆନ୍ସର ଦେଖ କ'ଣ ଦେଇଛି ନା ବସ୍ତୁଗତ ବ୍ୟବସ୍ଥାନୀୟ ହେଲା। ବସ୍ତୁଗତ ବ୍ୟବସ୍ଥାନୀୟ କ'ଣ କହୁଛି ଯେ ନା ବ୍ୟବସ୍ଥାନୀୟ କ'ଣ ଦିନ ଗୁଡ଼ିକ ଗରମ ଆଉ କ'ଣ ବ୍ୟବସ୍ଥିତ ରାତି ଗୁଡ଼ିକ ଥଣ୍ଡା। ଅଲଗା କ୍ୱେଶ୍ଚନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ତ୍ରିପଦଯୁକ୍ତ କେଉଁ ଅନୁମାନରେ ଅନ୍ତର୍ଭୁକ୍ତ? କେଉଁଟା ପିଲାମାନେ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ। କ'ଣ ତ୍ରି ହେଲା, ତ୍ରିପଦୀଯୁକ୍ତ ହେଲା। ତ୍ରିପଦୀ କେଉଁଟା ନା ବ୍ୟବହିତରେ ହେଲା, ବ୍ୟବହ୍ୟରେ ଅନ୍ତର୍ଭୁକ୍ତ। ପିଲାମାନେ ଦେଖ, ଲଜିକ୍ ଏମିତି ଗୋଟେ ପାଠ, ଆପଣମାନେ ଯଦି ଦୁଇ ତିନି ଧାଡ଼ି ଲେଖିଦେବେ ମାର୍କ ଉପରେ ଥୁଆ ହେଲା। ଏମିତି ଗୋଟେ ପାଠ ଲଜିକ୍ର। ଆଉ ତା ଏଇଟା ତ ଗୋଟେ ଜାଣିବା କଥା ତ ଆ ଗୋଟେ ଲଜିକ୍ ବହୁତ ଭଲ ପାଠ ହେଲା। ପିଲାମାନେ ଦେଖ, ଆମେ ଅଲରେଡ଼ି ଅଛି ଆମର 60-70ଟା କୋଶ୍ଚିନ୍ ଅଛି ଲଜିକ୍ର ହେଲା। ପ୍ରଥମ ୟୁନିଟ୍ରେ 60-70ଟା କୋଶ୍ଚିନ୍ ଅଛି। ଆମେ 20ଟି କୋଶ୍ଚିନ୍ ଆଲୋଚନା କରିଛି, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେତିକି ଅଛି ଆଲୋଚନା କରିବା। ଓକେ, ଯଦି ଭିଡ଼ିଓକୁ ଭଲ ଲାଗିଛି ତାହେଲେ ନିହାତି ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଆସନି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ଏଠି +2ରେ 12ଟା ବହି ଅଛି। 12ଟି ଯାହା ବହିର ଆମେ MC question 2 mark, 3 mark, ଏମିତିରେ 5 ମାର୍କ ବି ଆଲୋଚନା କରୁ। ତା ସହିତ ପରୀକ୍ଷା ବେଳେ ଆମେ ଲାଇଭ୍ ଆସିବୁ ହେଲା। ଲାଇଭ୍ ଆସିଲେ କ'ଣ ଆମେ ଯେତେ ଗୁଡ଼ିଏ ସବୁ କୋଶ୍ଚିନ୍ର ଆଲୋଚନା କରିବା ଏକାଥରେ। ଓକେ, ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ବନ୍ଦେ ଉତ୍କଳ ଜନନୀ।